ଲିଲି ତାଙ୍କ କାମରେ ଲାଗି ପଡ଼ିଲେ। ଫାଇନାଲି ନଅପଣା ରୋଷେଇ ସରିଯାଇଛି।
ଫାଇନାଲି ଦେଖନ୍ତୁ, ମାମୁଁ ଭଣଜା ଚାଲି। ହଁ, ଡାକ ଡାକ ଡାକ, ଉଠା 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 ଉଠା, ହଁ, ଟାଣ ଟାଣ।
ଭଜା ପରେ ଏଠି ବିରି ଅଛି, ବିରି ଭଜା ଯିବ। ଫାଇନାଲି ଆମେ ଆସିକି ବାରବାଟୀ ମାର୍କେଟ ପହଞ୍ଚି। ଫାଇନାଲି ଏଇଠି ନିଆଲା ମାଟି ଆଳୁ, ପୋଟଳ, କ୍ୟାପ୍ସିକମ୍ ଗଲା।
ନା ନା, ଗାଜର ନୁହଁ, ମାଟି ଆଳୁ କଟା ହଉଛି। ଏଇଟା ମାଟି ଆଳୁ।
ଏଟା ମାଟି ଆଳୁ ମାନେ ଏଇଆଡ଼େ। ଫାଇନାଲି ମାଙ୍କ ଫଟୋ ରେଡି ହେଇଗଲା। ଫାଇନାଲି ନନାଙ୍କ ପାଦ। ଆଉ ଡୁବୁରି ଯିବୁନୁ ନା? Hello, hi friends, Jay Jagannath. Welcome to back my channel Basanta Lili blog. ଆମେ ଏଇଖିଣା ବାହାରିଲୁ ଭଉଣୀ ଘରକୁ। ଆଉ ଭଉଣୀ ଘରକୁ ଆମେ ଏଇଖିଣା ବାହାରିଲୁ, ଆପଣମାନେ ଦେଖିବେ। ଆମେ ଚାଲିଲୁ ଆଉ ଲିଲି ବି ବାହାରୁଛନ୍ତି। ଆଉ ବୋଉ ରହିଲେ, ଲିଲି, ମୁଁ ଆଉ ଦେଇ ଶାଶୁ ମରିଯାଇଛନ୍ତି। ଆଉ ଆମେ ଯାଉଛୁ। ଆଜି 9 ଦିନ ଆମେ ଯାଉଛୁ। ଏଠି ଗଲେ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ, ଆଉ ଦେଖିବେ। ଲିଲି ବାହାରି ସାରିଲେଣି, ଆଉ ଏବେ ଏଇ ଚାଲିବୁ ଆମେ। ଆଉ ଫାଇନାଲି ଗେଟ୍ ପଡ଼ିଛି, ଟ୍ରେନ୍ ଯାଉଛି। ଆମେ ୱେଟ୍ କରିଛୁ ଆଉ ଟ୍ରେନ୍ ଯାଉଛି। ଗେଟ୍ ଖୋଲିନା ଆମେ ଯିବୁ। ଫାଇନାଲି ଲିଲି ତାଙ୍କ କାମରେ ଲାଗି ପଡ଼ିଲେ। ପଚାରିକି ଯିବା। ହଁ, ଅଛି, ମୁଁ ତାକୁ ଫୋନ୍ କରିବି ଏଇଖିଣା। ଦେଖନ୍ତୁ, ଦେଇ ଘରେ ଫାଇନାଲି ଡାଲମା ପଘରା ହବ ଏଇଖିଣା। ଫାଇନାଲି ଡାଲମା ପଘରା ହଉଛି। ଫାଇନାଲି ନଅପଣା ରୋଷେଇ ସରିଯାଇଛି। ଏଇଖିଣା ବସିଛନ୍ତି ଖାଇବା ପାଇଁ। ଆମର ଜିତୁଆ ରୋଷେଇ ଦାୟିତ୍ୱରେ ରହିଯାଇଛି।
No, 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 no.
ରୋଷେଇ କଲେ ଯାଏ ସବୁଆଡ଼େ।
ଫାଇନାଲି ଦେଖନ୍ତୁ, ମାମୁଁ ଭଣଜା ଚାଲିଛନ୍ତି। ହଁ, ଡାକ ଡାକ ଡାକ, ଉଠା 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 ଉଠା। ମାମୁଁ ଶୋଇଛନ୍ତି, ଭଣଜାଟାକୁ ଉଠଉଛନ୍ତି।
No, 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 no.
ଏ କାତିକି ବର୍ଷୁ ଧରନି ତାକୁ ଟିକେ ଧର, ସେ ଧର ଧର ଟିକେ।
କାଲି ଦେ ନା, କାଲି ତ ଦେବିନି। ଯେତେ ଦବ ଆଜି ପିନ୍ଧି ଦିଅ, ପିନ୍ଧି ଦିଅ।
ସବୁ ଜୋଇଁ ମାନେ ପିନ୍ଧ ଆଉ।
ହଁ, ତୁ ମଝିରେ ବସିଗଲା ମୋ ପୁଅ ଉପରେ। ଏ ପିଠା ଫିଠା କରିଦେଇ ପଳଉନୁ, ମଝିରେ ବସି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଫାଇନାଲି ଦଶ ଭାତ ଖିଆ ଚାଲିଛି। ଆଉ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ନୂଆ ଜିନିଷଟି, ଆଉ ଆପଣମାନେ ଦେଖିକି କହିବେ। ଦେଖନ୍ତୁ, ଖାଉଛନ୍ତି ଦଶା ଭାତ। ଆଉ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷଟେ ବ୍ୟାକ୍ କ୍ୟାମେରା କରିକି। ନେଲି ଚାଉଳ ଭଜା ଚାଲିଛି। ଆଉ ଚାଉଳ ଭଜା ପରେ ଏଠି ବିରି ଅଛି, ବିରି ଭଜା ଯିବ। ଆମର ଆଜି 10 ଦିନ। 10 ଦିନ ମାନେ ଯିଏ ରାତିରେ ବସିବେ, ସେ ଚାଉଳ ବିରି ଚୋବେଇବେ।
ଚାଉଳ ବିରି ଚୋବେଇବେ, ଚାଉଳ ବିରି ଚୋବେଇବେ। ଆଉ ଟିକେ ପହଞ୍ଚି ଯାଇଛି ଆମର ବାରବାଟୀ। ବାରବାଟୀରେ ଆସିକି ପହଞ୍ଚି ଯାଇଛି। ଆଉ ବାରବାଟୀରେ ଟିକେ ପରିବାପତ୍ର କିଣାଯିବ, କାହିଁକିନା ଯେହେତୁ ଆଜି 11 ଦିନ, ଆଜି ଭୋଜି ପାଇଁ। ଆଉ ମୁଁ ଆଜି ବାରବାଟୀରେ ପହଞ୍ଚି ଯାଇଛି। ଦେଖନ୍ତୁ ବାରବାଟୀ ମାର୍କେଟ କେତେ ଆମେ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ବାରବାଟୀ ମାର୍କେଟ ସକାଳୁ ସକାଳୁ କେତେ ଭିଡ଼ ଦେଖନ୍ତୁ। ଆମେ ଆସିଛୁ ଆଜି 11 ଦିନ, ଆଜି ପରିବାପତ୍ର କିଣିବା ପାଇଁ। କିଣି କୁଣାକି ଘରକୁ ଯିବୁ।
ମାଟି ଆଳୁ ନେଇଯିବୁ, ଗାଜରଟା ହେଇ ନେଇଯିବୁ, ଆଉ କ'ଣ ନେବୁ? ଫୁଲ।
ଫାଇନାଲ ଏଇଠି ଝୁଡ଼ଙ୍ଗ କିଣାଗଲା। ଫାଇନାଲ ଏଇଠି ନିଆଗଲା ମାଟି ଆଳୁ, ପୋଟଳ ଆଉ ଫୁଲକୋବି। ଫାଇନାଲ କଞ୍ଚା ଲଙ୍କା ବି ଗଲା। ଦେଖନ୍ତୁ କଞ୍ଚା ଲଙ୍କା କେତେ ସୁନ୍ଦର ଦେଖାଯାଉଛି। କ୍ୟାପ୍ସିକମ୍ ଗଲା, ଫାଇନାଲ ଧନିଆ ପତ୍ର, ପୋଦିନା ପତ୍ର ଗଲା, ବୋଇତାଳୁ ଗଲା। ଦେଖନ୍ତୁ ବୋଇତାଳୁ କଥା ଆମର ଭଣଜା ଦେଖ ଯାଉଛନ୍ତି କୁଣ୍ଢେଇକି ପିଲାଟି। ଦେଖନ୍ତୁ, ଫାଇନାଲ ପରିବାପତ୍ର ଆସିକି ପହଞ୍ଚିଗଲା। ଆମେ ଆସିକି ପହଞ୍ଚିଗଲୁ ଆଉ ଏଇଖିଣା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଡିସ୍ ଫିସ୍ ଆସିକି ପହଞ୍ଚିଗଲାଣି। ରୋଷେଇଆ ଏଇଖିଣା ଆସିବେ। ଆଉ ଦେଖନ୍ତୁ, ଡିସ୍ ଫିସ୍ ଆସିକି ପହଞ୍ଚିଗଲାଣି। ଫାଇନାଲି ରୋଷେଇ ଆରମ୍ଭ ହେଲା।
କାଟିନା ତମ ବାଡ଼ିରେ ଅଛି ବା।
ଧୋକା ଏବେ ବାହାରୁଛି। ରୋଷେଇ ଫାଇନାଲି ଚାଲିଛି।
ଇଏ ମୂଳରୁ କାଟିଦେଇ।
ଏଠି ପରିବା ପତ୍ର କଟା ଚାଲିଛି। ଆମର ଭାଇ ଆମର ପରିବା କାଟୁଛନ୍ତି। କ'ଣ କହିବେ? ଗାଜର କାଟୁଛନ୍ତି?
ନା, ଗାଜର ନୁହଁ, ମାଟି ଆଳୁ କଟା ଅଛି। ଏଟା ମାଟି ଆଳୁ।
ଏଟା ମାଟି ଆଳୁ ମାନେ ଏଇଆଡ଼େ ଏଇଭଳିଆ ମାଟି ଆଳୁ ଏରା?
ଏଇଟା ମାଟି ଆଳୁ।
ନା ମ, ଭୁଲ ହେଇଗଲା, ମାଟି ଆଳୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ କାଳେ ମାଟି ଆଳୁ। ଏରା କ'ଣ କୁହନ୍ତି? ଗାଜର କୁହନ୍ତି?
ଏଟା ନାଲି ଆଳୁ।
ନାଲି ଆଳୁ। ନା, ମିଛ କଥା କହୁଛ। ଆପଣ କମେଣ୍ଟ କରିକି କହିବେ ଏରା କ'ଣ। ମୁଁ ବି କନଫ୍ୟୁଜ୍ ହେଇଯାଉଛି ଏରା କ'ଣ। ଗାଜର ଗାଁ ଗାଜର ବା।
ନା, ଗାଜର ସେମିତି କିଛି ପରିବା ନାହିଁ।
ଆପଣ ରୋଷିଆ ନା ଆଉ କ'ଣ?
ମଣିଷ ରୋଷେଇଆ କେମିତି?
ଏଠି ପରିବା କଟା ଚାଲିଛି। ଫାଇନାଲି ପାସ୍ ଫାସ୍ ସରିଗଲାଣି, ଡାଲି ବି ସରିଗଲାଣି।
ଭାଇ, ଲଙ୍ଗ ବେଞ୍ଚ ଅଛି କି?
ଲଙ୍ଗ ବେଞ୍ଚ ହଁ ଥିବ ପ୍ରାୟ। ଅଛି ଲଙ୍ଗ ବେଞ୍ଚ, ପଚାରନି। ଆଇଟମ୍ ସବୁ ରେଡ଼ି ହେଇଗଲାଣି, କିଛି କିଛି ଆଇଟମ୍ ଅଛି। ଆଉ ଏଠି ବି ମିକ୍ସଚର ରେଡ଼ି ହେଇଗଲାଣି, ମିକ୍ସଚର ବି ରେଡ଼ି ହେଇଗଲାଣି। ତାହେଲେ ଏଇଟା ଦେଖନ୍ତୁ, ଏଇଟା କ'ଣ ଯଦି କହିଦେବେ ତାହେଲେ ପ୍ରାଇଜ୍ ଅଛି। ଏଇଟା କ'ଣ?
ବାଦାମ।
ବାଦାମ ଗଛ ଉପାଡ଼ିକି ଆଣିଛନ୍ତି। ଦେଖ କେତେ ସୁନ୍ଦର ହେଇଛି।
ଏଇ ଦେଖନ୍ତୁ।
ବାଦାମ, କଞ୍ଚା ବାଦାମ, କଞ୍ଚା ବାଦାମ। ବାଦାମ ଏଇ ରଖିଲି, ଦିଟା ଖାଇବି। ପିଲାଟା ନଉଥିଲା ଉପାଡ଼ିକି। ଏଇ ପିଲାଟାକୁ ବାଦାମ ମାଗିବ। ଫାଇନାଲି ନନାଙ୍କ ପାଦ ତଳେ ପଡ଼ିଛନ୍ତି ସମସ୍ତେ। ନନାଙ୍କର ଖିଆପିଆ ସରିଗଲା, ଏଇଖିଣା ଆରମ୍ଭ ହେଇଯିବ। ସବୁ ଏଇଖିଣା ଖାଉଛନ୍ତି, ମିକ୍ସଚର ବସିକି ଖାଉଛନ୍ତି। ତାଙ୍କୁ ଭୋକ କଲା ଭାରି ଜୋରେ, ସେ ଏଇଖିଣା ମିକ୍ସଚର ବସିକି ଖାଉଛନ୍ତି। ଦେଖନ୍ତୁ, ଆଲବମ୍ ବା ଆଲବମ୍ ହିରୋ ବାବୁ, ବାବୁ ସାନ ନୁହେଁ, ବାବୁ ନା, ବାବୁ ନା, ବାବୁ ସାନ ଅଲଗା ନା, ସେ ଉତ୍ତମ ମହାନ୍ତି ପୁଅ। ଇଏ ଆମର ବାବୁ ମିଷ୍ଟର ଲିଲି ଆଉ ଆମ ଝିଅ ମାନେ ମାଇଁ ଭାଣିଜୀ, ମାଇଁ ଭାଣିଜୀ ପାର୍ସଲ ଦେଉଛନ୍ତି ଏଇଖିଣା, ମାନେ ବନ୍ଧୁ ଫନ୍ଧୁ ଘରକୁ ପାର୍ସଲ ଦେଉଛନ୍ତି। ଆରେ ପାର୍ସଲ ଦେଉଛ ନା ନିଜେ ଖାଇଦେଉଛ ବି?
ଏଁ, ଖାଉଛ? ନିଜେ ନେଇକି ହେଣ ନେଇ ଖାଇଦଉଛ ନା? ଏଇ ହିରୋଟାକୁ ଆପଣମାନେ ଆଗରୁ ବି ଦେଖିଛନ୍ତି, ଲାଷ୍ଟ ଏଣ୍ଡରେ ବି ଦେଖନ୍ତୁ। ଆମର ବାବୁ, ବାବୁ ସାନ୍ ନୁହେଁ, ବାବୁ ଓଡ଼ିଆ ଫିଲ୍ମର ରିଏଲି ହିରୋ। ଏଇ ଲୋକ ଦୁଇଟାକୁ ଦେଖିଥିବେ, ଦେଖିନଥିବେ, ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଆଗକୁ ବି ଦେଖିବେ। ଆଉ ଏ ମୁହଁଟାକୁ ଟେକୁନ। ଆଉ ଡୁବୁରି ଯିବୁନୁ ନା? ଏଁ, ଆଉ ଏଇଥର କହିଦେଉନୁ କାର୍ତ୍ତିକ ଭାଇକି। ହଁ।
ଶୁକ୍ରବାର ଯାଉଛି, ଶୁକ୍ରବାର ଯାଉଛି।
କାର୍ତ୍ତିକ ଭାଇ କହିବ ନା, ସେ କେମିତି ଜାଣିବେ?
ଭାଇ, କାର୍ତ୍ତିକ ଭାଇ ଡାକ।
କାର୍ତ୍ତିକ ଭାଇ ଡାକୁନୁ।
ଜାଣିଗଲେଣି। କାର୍ତ୍ତିକ ଭାଇ, ଶୁକ୍ରବାର ଦିନ ଯାଉଛି।
ଓ ଫାଇନାଲ ମାମୁଁ ଭଣଜା ଲାଗିଛନ୍ତି ଝଗଡ଼ା। ଇଏ ଭଣଜା ଡାକୁଛି ମାମୁଁକୁ, ମାମୁଁ ଉଠୁ। ମାମୁଁ ପୁରା କାଲି ଖଟି ଖଟିଆ ଶୋଇଛନ୍ତି। ଆଉ ହେ ଡାକୁନ, ହେ ଦେଖ, ମାମୁଁ ଦେଖା ହଉଛି, ଦେଖୁଛ? ଫାଇନାଲି ଚାଲିଛି ପରଟା, ପରଟା ସାଙ୍ଗକୁ ଆଳୁ ଭଜା। ଦେଖନ୍ତୁ ଫ୍ରେଣ୍ଡ, ଚାଲିଛି। ନନା ହେରିକା ଏଇଖିଣା ଖାଇବେ, ଆମେ ବି ଖାଇକି ଏଇଖିଣା ଘରକୁ ଯିବୁ। ଦିଦି ତାଙ୍କର ପରଟା କରୁଛନ୍ତି। ଫାଇନାଲି 12 ଦିନ ପାଇଁ ପରିବା ପତ୍ର କଟା ଚାଲିଛି, 12 ପତ୍ର ପୁରିବ। ଆଉ ଲିଲି ଆମର ପରିବା କାଟୁଣା, ଡାଲମା ହବ, ଆଉ ଆମେ ଖାଇ ଖାଇକି ପଳେଇବୁ। ଆଉ ଫାଇନାଲ ମାଛ ଆସିକି ପହଞ୍ଚି ଯାଇଛି। 12 ପତ୍ର ପୁରା ଯିବ, ଆଜି ମାଛ ଖିଆଯିବ 12 ପତ୍ରରେ। ଆମର ଭଣଜା ଆମର ମାଛ ଧୁଆ ଚାଲିଛି, ଭାଣଜା ଆମର ମାଛ ଧୋଉଛନ୍ତି। ଆଜି କ'ଣ 12 ପତ୍ର ପୁରା ଯିବ?
ହଁ, 12 ପତ୍ରରେ ମାଛ ଆଉ ମଦ ପିଇବା ହବ, ଖିଆ ପିଆ ଚାଲିବ। ତାଙ୍କ ସହିତ ସହଯୋଗ କରୁଛନ୍ତି।
ମାଛ କୋଉଠୁ ଆଣିଲ?
କୁଆଖିଆରୁ, କୁଆଖିଆରୁ।
କୁଆଖିଆରୁ?
ହଁ।
କିଏ ଯାଇଥିଲା?
ଏ ବଡ଼ ଲୋକମାନେ, ମୁରବୀ ସବୁ ଯାଇଥିଲେ।
ହଁ।
ମୁରବୀ ଦାୟିତ୍ୱ ଥିଲେ ନା।
କଢ଼ା ବସିଗଲା, ତେଲ ଫୁଟୁଛି, ତେଣେ ମାଛ ପଡ଼ିବ। ଫାଇନାଲ ଚାଲିଛି ମାଛ ଭଜା। ଦେଖନ୍ତୁ, ମାଛ ଭଜା ଚାଲିଛି। ରୋଷେଇ କେତେବେଳେ ସରିବ? ଭୋକ ତ ଭାରି ଜୋର କଲାଣି, ଖାଇବାକୁ ଇଚ୍ଛା ହେଉଛି ଆଜି। କିନ୍ତୁ ମାଛ ଖିଆଯିବନି, କାହିଁକିନା ଗୁରୁବାର ଆଜି। ଆଜି ମାଛ ଖାଇବାନି, ଆଉ ସାଧା ଟିକେ ଖାଇଦେଇକି ପଳେଇବା, କାହିଁକିନା ଆଜି ବାରପତ୍ର ପୁରୁଛି। ଆଉ ଯେହେତୁ ଆଜି ମାଛ ଖିଆଯିବନି, ସାଧା କିଛି ଖାଇକି ପଳେଇବା। ଦେଖନ୍ତୁ, ମାଛ ଭଜା ଚାଲିଛି, ମାଛ।